ସହ ପ୍ରାୟୋଜକ।
Introducing Airtel Black. Ajanta Shoes. ପାଦର କଥା ଶୁଣନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ଜୋରଦାର ସ୍ୱାଗତ କରୁଛି ମୁଁ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ତିଳେ ମାତ୍ର ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରେଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଏଥର ମଧ୍ୟ କିଛି ବିକଳିଆ ଆମ ସହିତ ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା ପାଇଁ। ତେବେ ଚାଲନ୍ତୁ ସେମିତି କିଛି ବିକଳିଆଙ୍କୁ ସିଲେକ୍ଟ କରି ଆମେ ରଖିଛୁ, ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ କ'ଣ ତାଙ୍କର ସବୁ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭି ଷ୍ଟୁଡ଼ିଓକୁ।
ମାଲୋ, ମୋ ଦେହ ହାତ ଯାହା ହଉଛି, ମୋ କୁଣ୍ଡେଇ ରାମ୍ପି ହଉଛି, ମୁଁ କ'ଣ ରକ୍ଷା ବାସ ପାଉଛି, ବସି ଉଠି ପାରୁଛି ମାଲୋ।
ବସି ମ୍ୟାଡ଼ାମ ନମସ୍କାର।
ନମସ୍କାର। ଏ ଭାଇନା, ତୋର ବଡ଼ ଫ୍ୟାନ୍ ଅଛି ନା, ଟିକେ ଲଗଉନା, ଲଗେଇଦେଲା ଟିକେ ବଡ଼ ଫ୍ୟାନ୍ଟା।
ବଡ଼ ଫ୍ୟାନ୍ ଗୋଟେ ସେଣ୍ଟ୍ରାଲ ଏସି 16ରେ ରଖା ହେଇଛି, ଆଉ କ'ଣ ଦୁଇ କରିଦେବି? ଆଚ୍ଛା ମ୍ୟାଡ଼ାମ, ଆପଣ ଏମିତି ରାମ୍ପି କୁଣ୍ଡେଇ କାହିଁ ହେଉଛନ୍ତି ମୁଁ ବୁଝିପାରୁନି।
ମୋର ତ ଖାଲି ରମ୍ପ ରମ୍ପ ଟପ ଟପ ହାଲୁ ହାଲୁ ହଉଛି, ମୁଁ କ'ଣ କରିବି?
ମୋତେ ଲାଗୁଛି ଆପଣଙ୍କୁ ଡକ୍ଟର ନିହାତି ଦେଖେଇବା ଦରକାର ଆଉ ତାଙ୍କଠୁ କିଛି ମେଡ଼ିସିନ ବି ଖାଇଦେବା ଦରକାର।
କୋଉ ଡାକ୍ତରକୁ ଭଲ କରିପାରିବନି ବୁଝିଲେ? ମୋର କ'ଣ ଚର୍ମ ରୋଗ ହେଇଛି?
ଆଉ
ମୁଁ ପରା ସେ ମସଲାକୁ ଖାଇକି ମୋର ଏଗୁଡ଼ା ସବୁ ହେଇଛି। ଡାକ୍ତର ପାଖକୁ କାହିଁ ଯିବି? ମୁଁ ପା ସବୁ ଗୋଟି ଗୋଟି କରିକି ଲେଖିକି ଦେଇଥିଲି। ସେ ହରି କୁଆଡ଼େ ଗଲା?
ରୁହ, କାହିଁ ଦଉଛ? ଅତି ଅଧୈର୍ଯ୍ୟ। ମୁଁ ଗଲାବେଳକୁ ଖୋଲିକି ଦେଖେଇ ଦେଇକି ଦେଇଦେବିନି କି? ଅତି ଅଧୈର୍ଯ୍ୟ।
ଏଇ ପା ଆମ ନଟ ନାଗର।
ହେଇ ଭାଉଜ, ଭାଉଜ ତମେ ଏଇଠି?
ହଇରେ,
କଣ କହିବ କୁହ? ଏ ତମ ଘର ଆଡ଼େ ଯାଇଥିଲି ସେଦିନ ବା, ତମ ଘର ପାଖରେ ପହଞ୍ଚିଲା ବେଳକୁ ମାଲ ଶେଷ, ମାଲ ନାହିଁ, ନହେଲେ ତମ ପ୍ରିୟ ଜିନିଷ ସବୁ ଏଇ ଆଣିଛି।
ନା ନା, ମୁଁ ବୁଝିପାରୁନି, ଏଇଟା ବିକଳ ଟିଭିର ଷ୍ଟୁଡ଼ିଓ ନା ପରିବା ମାର୍କେଟ? କ'ଣ ଚାଲିଛି ଆପଣଙ୍କର ମୁଁ କିଛି ଜାଣିପାରୁନି।
ପରିବା ମାର୍କେଟ।
ମାନେ
ଶୁଦ୍ଧ ଦେଶୀ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚାହା ପେଡ଼ା, ନଡ଼ିଆ ତେଲ ପେଡ଼ା, ସୋରିଷ ତେଲ, ଗଢ଼ା ପାମ୍ପଡ଼, ସବୁ 50% ଡିସକାଉଣ୍ଟରେ ଶୁଦ୍ଧ ଦେଶୀ ଜିନିଷ ଆଭେଲେବୁଲ୍ here.
ଶୁଦ୍ଧ ନୁହଁ, ସବୁ ଅଶୁଦ୍ଧ।
ମାନେ
ମାନେ କଣ ମ? ଏ ସବୁ ଗୁଡା ବା ଡୁପ୍ଲିକେଟ। ମୋର ଆଜି ଅବସ୍ଥା କାହିଁ ହେଇଛି କି? ମାଲୋ,
ତାମାନେ ଆପଣ ଏଇ ସବୁ
ତ ଖାଲି ଜଳୁଛି ଆଉ।
ଆଜ୍ଞା, ମାର୍କେଟରୁ ଯାହା ଜିନିଷ କିଣିବେ ହରଣ ଦୁଇ, ଯୋଉ 50% ହେଲା ଆଜ୍ଞା, ସବୁ 50%ରେ ଶୁଦ୍ଧ ଦେଶୀ ମସଲା, ହରିବୋଲ ମାର୍କା ପୁଣି।
ମାର୍କେଟରେ ଯୋଉ ରେଟ୍ ଚାଲିଛି ତାର ଅଧା।
ଅଧା, 50% ଡିସକାଉଣ୍ଟ, ହରିବୋଲ ମାର୍କା 50।
ହାଇ ହରି ବୋଲ, ତୋର ଇଏ କରିବାର ଥିଲା ନା? ଇଏ ଶୁଦ୍ଧ ବୋଲି କହିକି ତୁ ମୋର ରମ୍ପା ବାହାର କରିଦେଲୁ। ଏ ନିରୀହ ସ୍ତ୍ରୀ ଲୋକଟାକୁ ହଇରାଣ କରୁଛୁ ନା, ତୋତେ ଠିକ ଲାଗୁଛି ଏଗୁଡ଼ା ସବୁ? ମାଲୋ, ଖାଲି ଜଳୁଛି ଆଉ।
ନାଇଁ ନାଇଁ, ଇଏ ଭାଉଜ, ଇଏ ଭାଉଜ, ଇଏ ଡୁପ୍ଲିକେଟ୍ ତ ନୁହଁ? ମୁଁ ତ ତମର ଅତି ପ୍ରିୟ କଞ୍ଚା ଲଙ୍କା, ହଳଦୀ ସବୁ ଗୁଣ୍ଡ କରିକି ଆଣିଛି। ଏବେ ବି ତମରି ପ୍ରିୟ ଜିନିଷ ଚା ପତି ବି ମୋ ପାଖରେ ଅଛି। ମୁଁ କେମିତି ତମ ଦେହ ଖରାପ କରିଦେଲି କହିଲ ଦେଖିଆ?
ନା ନା, ଆପଣ କିଛି ଜାଣିପାରୁନାହାନ୍ତି।
ଆଉ
ଆପଣ ତ ଡୁପ୍ଲିକେଟ୍ ମାଲ ଅଧା ରେଟ୍ରେ ଦେବାରେ ମାହିର ନା, ଆପଣ କେମିତି ଜାଣିବେ କାହାର କ'ଣ ହେଲା, କିଏ ରାମ୍ପି କୁଣ୍ଡେଇ ହେଉଛି, କାହାର ଜୀବନ ଗଲା? ଆପଣ ତ ଲାଭରେ ମସଗୁଲ।
ନାଇଁ ନାଇଁ, ଭାଉଜଙ୍କର ଏମିତି ହବାର ନଥିଲା। ଦୋଷଟା ଆଜ୍ଞା ମୋର ଏକା ନୁହଁ, ଏ ଦୋଷ ଭାଉଜଙ୍କର ବି ରହିଛି।
ତାମାନେ କ'ଣ ଭାଉଜଙ୍କର ଦୋଷ?
ଆଉ ଭାଉଜଙ୍କର ଦୋଷ ନୁହଁ?
ମାନେ ହଁ
ମୁଁ ଆଜ୍ଞା ଦେଖେଇଦେଲି ଜିନିଷ, ମୁଁ କହିଲି ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ହଁ
ମୁଁ ଯୋଉ ରେଟ୍ କହିଲି, କହିଲେ ନା ହରି 5 ଟଙ୍କା କମେଇକି ଦେ।
ହଁ, ଆଉ
ମୁଁ 5 ଟଙ୍କା ଯୋଉଟା କମିବ ସେଇ ଜିନିଷଟା ଦେବି ନା ନାହିଁ? ମୁଁ 5 ଟଙ୍କିଆ କମ୍ ଜିନିଷଟି ଦେଇଦେଇଛି ଆଉ।
ତାମାନେ ମ୍ୟାଡ଼ାମ୍ କହିଲେ ଟିକେ କମ୍ ରେଟ୍ରେ ଦେ, ଆପଣ ଡୁପ୍ଲିକେଟ୍ ଧରେଇଦେଲେ।
ହଁ, ଆଉ ମୁଁ କ'ଣ କରିବି? କମ୍ଟା କେମିତି ହବ?
ହରେ ହରି, ତୁ ଯଦି ମତେ କହିଥାନ୍ତୁ ଅରିଜିନାଲଟା ଏତେ ଟଙ୍କା ବୋଲି, ମୁଁ ଠିକ ଦାମ ଦେଇକି ନେଇଥାନ୍ତି, ବୁଝିଲୁ? ଇଏ ଏମିତି ତା ବୋଲି ତୁ ଠକିବୁ ନା ମତେ?
ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଆପଣ ଜାଣୁଛନ୍ତି ତାଙ୍କ ଜିନିଷ ଭେଜାଲ ଡୁପ୍ଲିକେଟ୍, ତାପରେ ବାରମ୍ବାର ଆପଣ ତାଙ୍କରି ପାଖରୁ କିଣୁଛନ୍ତି ମାର୍କେଟରୁ, ଅନଲାଇନରୁ ନ କିଣିକି।
ମଲା, ମୁଁ କଣ ଜାଣି ଜାଣି କିଣୁଛି ନା? ଇଏ ବା ମତେ ଜବରଦସ୍ତି ଡାକି ହାକି କିଣଉଛି।
ଜବରଦସ୍ତି ମାନେ
ଜବରଦସ୍ତି ମାନେ କଣ ଆଉ? ଆପଣ ତା ହାବୁଡ଼ରେ ପଡ଼ିଲେ ଆପଣଙ୍କୁ ବି ସେ ଜବରଦସ୍ତି କିଣେଇବ।
ମାନେ କ'ଣ ମୁଁ ବୁଝିପାରୁନି କେମିତି?
ଆପଣ କଣ ବୁଝିପାରିବେ କି?
ଆଉ
ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ୟାର ବିକିବାର କଳାଟା କେମିତି, କାରନାମାଟା ସବୁ ଦେଖି ନିଅନ୍ତୁ।
ଦେଶୀ ଦେଶୀ ଶୁଦ୍ଧ ମସଲା, ହରିବୋଲ ମାର୍କା, ଜିରା, ପୋସ୍ତ, ହଳଦୀ, ଚା ପତି, ଫିନାଇଲ, ହଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ଗୁଣ୍ଡ। ହେ ଭାଉଜ,
ଆରେ ହରି ବୋଲ।
ଭାଉଜ କୁଆଡ଼େ ଯାଉଥିଲେ କି?
ନାଇଁ, ଟିକେ ସଉଦା ପାଇଁ ଯାଉଥିଲି ତ, ଅଧା ମାସରେ ସରିଯାଉଛି ସଉଦା ଗୁଡ଼ା ସବୁ, କଣ କରିବି?
ଏ ତମେ ସଉଦା ପାଇଁ ମାର୍କେଟ ଯାଉଛ?
ହଁ,
ଶୁଣ ଶୁଣ ଭାଉଜ, ବଢ଼ିଆ ବଢ଼ିଆ ଜିନିଷ ମୁଁ ଆଣିଛି। ହେଇ ଦେଖିଲ, ଦେଖିଲ ଖଜୁରୀ ପ୍ୟାକେଟ୍ କେତେ ସୁନ୍ଦର। କେତେ ଟଙ୍କା ହେଇଥିବ କହିଲ? ମାର୍କେଟରେ ଏଇଟା ବିକୁଛନ୍ତି 50 ଟଙ୍କା, ମୋର କେତେ କହିଲ?
କେତେ?
25 ଟଙ୍କା। ହେଇ ଦେଖିଲ ଗୋଲମରିଚ, ଏଇ ପ୍ୟାକେଟ୍। ଏ ଯୋଉ କାଢ଼ା ପିଉଛନ୍ତି ଆଜିକାଲି, ଗୋଲମରିଚ ପ୍ରବଳ ଡିମାଣ୍ଡ, ମୁଁ ଯୋଗେଇ ପାରୁନି ଭାଉଜ।
ହଁ
ଏ 20 ପ୍ୟାକେଟ୍ ଅଛି, ମାର୍କେଟରେ ଗୋଟା 10 ଟଙ୍କା ଲେଖା ନେଉଛନ୍ତି, ମୋର ମାତ୍ର 5 ଟଙ୍କାରେ ମୁଁ ଦେଇଦେବି। ଏଇ ଆସିଗଲା ସୁଜି। ସୁଜି ଦେଖିଲ ଭାଉଜ, ତ ମାର୍କେଟରେ ଏଇଟା କେତେ ଆଣିଥାନ୍ତ?
ହଁ ହଁ, 60।
60 ନା? ମୋର କେତେ କହିଲ?
ହଁ ହଁ, ଓ ହଉ, ଦିଅ।
30, 50%।
ହଉ ହଉ ହଉ, ହରିବୋଲ, ହଉ ହରିବୋଲ।
ଏଇ ଦେଖ, ଏଇଟା ନିଅ, ଲୁଣ ପ୍ୟାକେଟ୍ ରହିଲା ଭାଉଜ।
ଇଏ କଣ? ହଁ
ହେଇ ଦେଖିଲ, ହେଇ ଫାଟାଟି ହେଲା, ନିଅ।
ହଁ ସାର୍, ହଁ ହଁ, ଏକ ନମ୍ବର ତ, ଏକ ନମ୍ବର ତ।
ମାର୍କେଟରେ ପୁରା ଏକ ନମ୍ବର ଦେଶୀ ଶୁଦ୍ଧ ହରିବୋଲ ମାର୍କେଟ। ହଳଦୀ ଗୁଣ୍ଡ, ଚା ଗୁଣ୍ଡ, ଚା ପତି, ଗୋଡ଼ା ଚା, ଗୁଣ୍ଡ ଚା କିଛି ଦରକାର?
ହଳଦୀ ଗୁଣ୍ଡ ଦଉନ। ହଁ ହଁ ହଁ, ଦଉନ, ହଁ ଦିଅ।
ଲଙ୍କା ଗୁଣ୍ଡ ଆ ରହିଯା, ମୁଁ ଏ କାଢ଼ିକି ଦେଇଦେମି। ହଁ, ହେଇଗଲା। ହଁ, ନିଅ।
ଆଚ୍ଛା ହରିବୋଲ, ଇଏ ବଡ଼ି ଅଛି କି? ବଡ଼ି?
ବଡ଼ି ଭାଉଜ, ଇଏ ବଡ଼ିଟା ତ ମୁଁ ଆଣିନାହିଁ। ଏ ରସୁଣ ଦେଖିଲ, ମାର୍କେଟରେ କେତେ?
ରସୁଣ
ମାର୍କେଟରେ କେତେ? 250କୁ ନେଉଛନ୍ତି 40 ଟଙ୍କା, ମୋର 250 କେତେ କହିଲ?
କେତେ?
20 ଟଙ୍କା 250।
କଣ ହରିବୋଲ?
ତମେ ଭାଉଜ ବେଗ ଦେଲ, ବେଗ ଦେଲ। ଶୁଦ୍ଧ ଦେଶୀ ହରିବୋଲ ମାର୍କା ଏକ ନମ୍ବର ରସୁଣ 250କୁ 10 ଟଙ୍କାରେ ମୁଁ ତମକୁ ଦେଲି।
ହଉ ହଁ ହଁ, ହଉ ହରିବୋଲ, ଏଇ ଯୋଉ ବଡ଼ି 5 ପ୍ୟାକେଟ୍ ଆଣିକି ଦେଇଥିବ।
ହଁ, ସବୁ ଏକ ନମ୍ବର ଶୁଦ୍ଧ ଦେଶୀ, ତମେ ଜାଣିଥିବ ମୋ କଥା।
ଆଉ କେତେ ଟଙ୍କା ହେଲା କହିଲ ହରିବୋଲ?
ଇଏ ତମର ହେଲା, ତମର 500 ଟଙ୍କା ହବା କଥା, ମୋର 300 ଟଙ୍କାରେ ମୋର ହେଇଗଲା। ଆଉ କ'ଣ? ହଁ, ହେଲା। ଆଉ କ'ଣ?
ହଉ ହଉ ହରିବୋଲ, ବଡ଼ିଟା ନେଇ ଘରେ ଦେଇ ଆସିବ।
ହଁ ହଁ ଭାଉଜ, ହଉ।
ଆଉ 2 ପ୍ୟାକେଟ୍ ହଳଦୀ ଗୁଣ୍ଡ ବି ଦେଇଦେବ ଘରେ ନେଇକି।
ହଁ, ଆଉ ଠିକ ହେଲା।
ହଁ, ହଉ ହଉ, ମୁଁ ତାହେଲେ ଆସିଛି।
ଆଉ କ'ଣ? ହଉ, ହଁ ହଉ, ମୁଁ ନେଇକି ବଡ଼ିଟା ଦେଇଦେଇ ଆସିବି ଭାଉଜ।
ହଁ ହଁ, ହଉ ହଉ ହରିବୋଲ, ହଁ ହଁ ହଁ,
ମନେ ରଖିଥିବ, ମୋର ତ ଜାଣିଛ, ଶୁଦ୍ଧ ଦେଶୀ ଏକ ନମ୍ବର ହରିବୋଲ ମାର୍କା ଜିନିଷ।
ନମ୍ବର 1। ହଁ ହଁ, ହଉ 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 ହରିବୋଲ, ହଁ ଯା।
ହଁ ହଁ, ଆଜ୍ଞା ଆଜ୍ଞା। ହଉ, ସକାଳୁ ସକାଳୁ ଗୋଟେ ବହିଟା ହେଇଗଲା। ଆଉ 300 ମାନେ କ'ଣ କମ୍ ହେଲା? ଚାଲିଲା ମଣିଷ ଆଉ।
ହେ ଭଗବାନ, ହରିବୋଲ ବାବୁ, ଆପଣ ତ ବଢ଼ିଆ ମାର୍କେଟିଂ ଫର୍ମୁଲା ଜାଣିଛନ୍ତି। ହେଁ
ନା ନା, ମୋର କ'ଣ ଦୋଷ କହିଲେ ତା ଦେହରେ? ଆପଣଙ୍କୁ ମୁଁ କହିଛି, ମୋର ମାର୍କେଟ ରେଟ୍ ଠାରୁ ଅଧା, 50% ଡିସକାଉଣ୍ଟ, ପୁଣି ଦେଶୀ ଆଉ ଶୁଦ୍ଧ ମସଲା।
ହଁ, ତୋର କେବଳ ଦେଶୀଟା ଠିକ ବୁଝିଲୁ, ଆଉ ଯୋଉ ଶୁଦ୍ଧ କହୁନୁ ନା, ସେଟା ଯିଏ ଖାଉଛି ସେଇ ହିଁ ଜାଣିଛି।
ହଁ,
ହରିବୋଲ ବାବୁ, ଯେ ଆପଣ ସମସ୍ତଙ୍କୁ ନମ୍ବର ୱାନ୍ କହି କହି ଭେଜାଲ ଏବଂ ଡୁପ୍ଲିକେଟ୍ ଜିନିଷ ବିକ୍ରି କରି ଚାଲିଛନ୍ତି, ଏଇଟା ହେଉଛି ଆପଣଙ୍କର ଧର୍ମ।
ଭେଜାଲ ଡୁପ୍ଲିକେଟ୍ କିଏ କହିଲା? ମୋ ଜିନିଷ ଉପରେ ମୋର 100% ଗ୍ୟାରେଣ୍ଟି ଅଛି। ଚାହା ପତିଟା ତ ମୋର 100% ଶୁଦ୍ଧ ଆଉ ଦେଶୀ। ଏ ଲଙ୍କା ଗୁଣ୍ଡଟା ଟିକେ।
ନା ନା ନା, ହଁ ହଁ ହଁ, ତ ଚାହା ପତି ନା ପୁରା ପୁରା ଦେଶୀ ନା।
ହଁ,
ଆଉ ସାର୍ ବୁଝିଲେ ନା, ଇଏ ଟୋଟାଲ କରତ ଗୁଣ୍ଡ, କରତ ଗୁଣ୍ଡରେ କଲର ପୁଣି ଦେଇଛି, କହିଲା ଦେଶୀ।
ହଁ ହଁ ହଁ,
କର୍ତ୍ତ ଗୁଣ୍ଡ। ଭାଉଜ, ଭାଉଜ, ମିଛ କହୁଛ ସାର୍, ମିଛ କହୁଛନ୍ତି।
କଣ?
ମାନେ
ମୋର ଚାହା ପତିରେ 100% ଶୁଦ୍ଧ ଆଉ ଦେଶୀ। କର୍ତ୍ତ ଗୁଣ୍ଡ କିଏ କହିଲା ତମକୁ? କିଏ କହିଲା କର୍ତ୍ତ ଗୁଣ୍ଡ?
କ'ଣ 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 କେମିତି ଆପଣଙ୍କର ଶୁଦ୍ଧ ଦେଶୀ?
ଶୁଦ୍ଧ ନୁହଁ ସେଇଟା, ମୁଁ ସୁଧୁ ଅମୃତଭଣ୍ଡା ପତ୍ରରେ କରୁଛି।
ହଁ, ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତାଙ୍କରି ମୁହଁରୁ ସେ ଅମୃତଭଣ୍ଡା ପତ୍ରରେ ଚାହା ପତି ବନେଇକି ଲୋକମାନଙ୍କୁ ବିକୁଛନ୍ତି। କେତେ ଶୁଦ୍ଧ ତାଙ୍କର ଜିନିଷପତ୍ର ଏଇଠୁ ଆପଣ ଅନୁମାନ କରିପାରୁଥିବେ। ଆଚ୍ଛା ହରିବୋଲ ବାବୁ, ଦୟାକରି ଟିକେ ସତ କଥା କୁହନ୍ତୁ ଯେ ଯେଉଁ ଚା ପତି ଆପଣ ତିଆରି କରନ୍ତି ସେଥିରେ ଖାଲି ଅମୃତଭଣ୍ଡା ପତ୍ର ମିଶାନ୍ତି ନା ସେଥିରେ କରତ ଗୁଣ୍ଡ ବି କିଛି ମିଶିଥାଏ?
ନା ନା, ଆପଣ ଯୋଉ କହୁନାହାନ୍ତି କର୍ତ୍ତ ଗୁଣ୍ଡ କଥା, ମୋର ଯୋଉଟା ଫାଟାଟି ଉପରେ ଅଛି, ତା ଭିତରେ ଏଇଟା ଥାଏ ସତେଜଟି,
ହଁ, ଫାଟାଟି। ଦର୍ଶକ ବନ୍ଧୁ, ମୁଁ ଟିକେ ଡିଷ୍ଟର୍ବ କରିବି। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲେ ଯେଉଁ ନା, ଇଏ ତାକୁ ବଦଳେଇ ଦେଇକି କରିଛନ୍ତି ଫାଟାଟି। ଆଗକୁ କୁହନ୍ତୁ।
ସେଇଟା ପ୍ୟାକେଟ୍ ଉପରେ ଥାଏ, ଆଉ ଯୋଉଟା ସତେଜଟି ସେଇଟା ପ୍ୟାକେଟ୍ ଭିତରେ ଥାଏ।
ହଁ
ସେଇଟା ଟିକେ 7 ଟଙ୍କା କମ୍ ବୋଲି ଲୋକଙ୍କର ଡିମାଣ୍ଡଟା ବେଶୀ ତ, ସେଇଥିପାଇଁ ସେଇଟା ଚାଲିଛି। ଆଉ
କେତେ ଗର୍ବରେ କହୁଛି ଦେଖ, ଡିମାଣ୍ଡ। ଆଜ୍ଞା ସାର୍ ଦେଖନ୍ତୁ, ଇଏ ମତେ ଏମିତି ସାକୁଲେ ସୁକୁଲେ କହିଲା, ତମର ମାସକୁ ଯେତିକି ରାସନ ପଡ଼ିବ ସବୁ ମୁଁ ଆଣିକି ଦେବି, ତମର ସେ ପଇସାରୁ 4-5 ହଜାର ଟଙ୍କା ମାସକୁ ବଞ୍ଚିବ।
କୁହନ୍ତୁ। ହୁଁ, ଆଚ୍ଛା,
ମୁଁ ତ ଆଜ୍ଞା ସରଳ ଲୋକଟେ ଭାରି, ମୁଁ ବିଶ୍ୱାସ କଲି, ଏବେ ଭୋଗୁଛି।
ବଢ଼ିଆ ବଢ଼ିଆ।
4-5 ହଜାର ଇଏ କ'ଣ କହୁଛନ୍ତି ସାର୍?
ମାନେ
4-5 ହଜାର କ'ଣ? କେଡ଼େ କେଡ଼େ ବଡ଼ ବଡ଼ ଫ୍ୟାମିଲି ଅଛନ୍ତି, ତାଙ୍କର ମାସରେ ମୁଁ 8,000 10,000 ତାଙ୍କ ସେଭ୍ କରେଇ ଦେଇଛି। ଯାଇତେ ଲୋକ ନା କ'ଣ?
ଆପଣ ଖାଲି ସେଭ୍ କରାଉନାହାନ୍ତି, ତାଙ୍କୁ ମରଣ ମୁହଁକୁ ମଧ୍ୟ ଠେଲି ଦେଉଛନ୍ତି।
ବାସ୍।
ଏ କଥାଟିକୁ ବି ମାନନ୍ତୁ। ହଁ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ଦେଖନ୍ତୁ, ଦିନେ ୟା ପାଖରୁ ମୁଁ 2 ପ୍ୟାକେଟ ହଳଦୀ ଗୁଣ୍ଡ ଆଉ 5 ପ୍ୟାକେଟ ବଡ଼ି ମୋ ଭଉଣୀ ଘରକୁ ଆଜ୍ଞା ପଠେଇଥିଲି।
ଆଚ୍ଛା,
ଇଏ କି ବଡ଼ି କି ହଳଦୀ ଗୁଣ୍ଡ ଦେଲା ଆଜ୍ଞା, ମୋ ଭଉଣୀ ଜଣଟାକୁ ଝାଡ଼ା ହଉଛି ନା, ପତଳା ଝାଡ଼ା ହଉଛି 8 ଦିନ ହେଲାଣି।
ହଁ,
ମୋ ଭଉଣୀର ଶାଶୁ ସେ ବଡ଼ିକୁ ତ ଚୋବେଇ ଦେଇଛି, ଆଉ ଗୋଟେ ସରାଗରେ ବୋଉ ଘରୁ ଆଇଛି ବୋଲି ତାର କ'ଣ ଦାନ୍ତ ଅଛି?
ଆଉ
8ଟା ଦାନ୍ତ ତାର ଝଡ଼ିଗଲା, ଏବେ ସେ ରକ୍ତାକ୍ତ ହେଇକି ମେଡିକାଲରେ ପଡ଼ିଛି।
ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ବୁଢ଼ୀ ଲୋକ ତାଙ୍କର ଆଉ କେତେଟା ଦାନ୍ତ ଥିବ, ତା ଭିତରୁ 8ଟା ଚାଲିଗଲା।
8ଟା ଝଡ଼ି।
ସେ କ'ଣ କରିବେ ବର୍ତ୍ତମାନ?
ଆରେ ଏ ଯୋଉ ଟଙ୍କିକିଆ ଖୁଦ ଚାଉଳଟା ଟିକେ ପଡ଼ିଯାଇଥିଲା ଆଉ ଏଇଥରକ, ଆଉ ଏ ଖୁଦ ଚାଉଳଟା ତା ଭିତରେ କୋଉଠି ଗୋଟେ ଦୁଇଟା ଗୋଡ଼ି ରହିଯାଇଥିବ, ଆଉ ମୁଁ ଆଉ ତାକୁ କ'ଣ କରିବି?
ମାନେ ଆପଣ ବଡ଼ି ବିରିରେ ତିଆରି କରୁନାହାନ୍ତି, ଟଙ୍କିକିଆ ଖୁଦ ଚାଉଳରେ ତିଆରି କରୁଛନ୍ତି। କହୁଛନ୍ତି କ'ଣ ନା 2 4ଟା ଗୋଡ଼ି ରହିଯାଇଥିବ।
ୟାକୁ ଟିକେ ପଚାରନ୍ତୁ, ଏଇ ଯୋଉ ଫିନାଇଲ ସେ ଦଉଛି ସେଟା ଫିନାଇଲ ନା କୋଉ ଧଳା ପାଣି ଦଉଛି ଟିକେ ପଚାରନ୍ତୁ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଫିନାଇଲ ମୋର ବଢ଼ିଆ କେମିକାଲ ଫେମିକାଲ ସବୁ ଆଣିକି ବଟଲ ସବୁ ମଗେଇକି ତାକୁ ଷ୍ଟିକର ମାରି ପ୍ୟାକିଂ କରି ବଢ଼ିଆ ଫିନାଇଲ ମୁଁ କରିକି ଦେଉଛି ଲୋକଙ୍କୁ।
ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ତା ଫିନାଇଲ, ତା କାରନାମା ସବୁ ଟିକେ ଦେଖନ୍ତୁ।
ତାଙ୍କ ଫିନାଇଲ ତିଆରି କରିବାର ପ୍ରୋସେସଟା ଦୟାକରି ଟିକେ ଦେଖାନ୍ତୁ।
ଆଜି ବୁଦ୍ଧି ଖଟେଇବି, ଫିନାଇଲ ତ ସବୁ ସରିଗଲା, ଏ ଗୋଟାକୁ ତିନିଟା କରିବି, ପଇସା ପାଇବି, ତିନି ଗୁଣା ଲାଭ ହବ। ହଁ, ଏଇ ଧଳା ତ ଦେଖା ହେଲେ ଗଲା, ଆଉ ଏତେ କଥା ଆଉ ଆଉ ଟିକେ ତ, ଆଉ ଟିକେ ହେଲେ ଆଧରେ ତିନି, ଆ ଦେହରେ ଟିକେ, ୟା ଦେହରେ ଟିକେ, ତିନି ବୋତଲ ମୋର ହେଇଗଲା। ହଁ, ଖାଲି ଠିପି ଆଉ ସିଲ୍ ଦରକାର। ଆଉ କିଣିଲି ଗୋଟେ, ଏବେ ବିକିବି ତିନିଟା, ମିଶେଇଲି ପାଣି, ପୁଣି ଅସଲି ଏକ ନମ୍ବରୀ ଶୁଦ୍ଧ ହରିବୋଲ ମାର୍କା।
ହରିବୋଲ ବାବୁ, କ'ଣ ମୁଁ ଆପଣଙ୍କୁ ଆଉ କହିବି, ମୁଁ ମୋ ପାଖରେ ଭାଷା ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସତ କଥା କୁହନ୍ତୁ, ସବୁ ଦର୍ଶକ ବନ୍ଧୁ ବି ଦେଖୁଛନ୍ତି, ଆପଣ କେବେ ପୋଲିସ ହାବୁଡ଼ରେ ପଡ଼ିନାହାନ୍ତି?
ମଣିଷ ଜୀବନ ଘଟଣା ଘଟଣା ହବ। ସେ ପୁଲିସ ଥରେ ମତେ ଧଇଲେ, ଆଉ ସେ ବେପାରଟା ମୋର ସେତେବେଳେ କ'ଣ ଚାଲିଥିଲା କହିଲେ?
କ'ଣ
ନମ୍ବର 1 ହରିବୋଲ ଶୁଦ୍ଧ ଦେଶୀ ଗଙ୍ଗାଜଳ, ଗଙ୍ଗାଜଳ ସପ୍ଲାଇର ମୋର, ଡିଷ୍ଟ୍ରିବ୍ୟୁଟର ମୋର, ସବୁ ମୋର।
ମାନେ ଆପଣ ଯେତେବେଳେ, ଆଚ୍ଛା,
ମୁଁ ସବୁ ଭୋଗ ଦୋକାନ ଇଏ ସେ ସବୁ ଗଙ୍ଗାଜଳ ସପ୍ଲାଏ କରୁଥିଲି।
ଗଙ୍ଗା ଜଳ ଆପଣ କେଉଁଠୁ କ'ଣ ଯାଆନ୍ତି ଗଙ୍ଗା?
ଗଙ୍ଗା ଯିବି,
ଆଉ ଡିଷ୍ଟ୍ରିବ୍ୟୁଟର ପରା ଆପଣ ଥିଲେ, କ'ଣ କୁହନ୍ତୁ?
ଶୁଣନ୍ତୁ, ଆପଣ ଟିକେ ଏଇଟା କାଟିଦେବେ ଯଦି
କ'ଣ କାଟିଦେବେ ଆପଣ କୁହନ୍ତୁ, କାଟି ଦିଆହବ, କୁହନ୍ତୁ।
ଆପଣ ଆଗରେ ବସନ୍ତୁ। ଗଙ୍ଗା କାହିଁ, ମୁଁ କାହିଁ ଗଙ୍ଗା, ମୁଁ ନିଜେ ଆଜି ଦେଖିନାହିଁ ଗଙ୍ଗା, ମୁଁ ଗଙ୍ଗାରୁ କେମିତି ପାଣି ଆଣିବି?
ଆଉ ଗଙ୍ଗା ଜଳ ବେପାର କେମିତି କରନ୍ତି ଆପଣ? ଡିଷ୍ଟ୍ରିବ୍ୟୁଟର ପରା।
କୁଆଖାଇ, କୁଆଖାଇ ମୋର ଭରସା।
କୁଆଖାଇ
କୁଆଖାଇରୁ ପାଣି ଆଇଲ, ଟିକେ ମଇଳିଆ ପାଣି ଥିବ, ଟିକେ ଦେଖାଯାଉଥିବ ମଳିଚିଆଟା ପାଣି ଟିକେ ଦେଖାଯାଉଥିବ, ନେଇ ଆଇଲ ହୋମିଓପାଥି ଶିଶି ତା ଦେହରେ ପୂରେଇକି, ଷ୍ଟିକରଟା ତ ମେନ୍, ଆଉ ନମ୍ବର 1 ଦେଶୀ ଶୁଦ୍ଧ ଗଙ୍ଗାଜଳ।
ଷ୍ଟିକରଟା ମେନ୍। ଆଚ୍ଛା, ତାହେଲେ ଏଇ ଗଙ୍ଗା ଜଳ ବେପାର କରି ଆପଣ ଥାନାକୁ ଯାଇଥିଲେ? ଆଉ
ଏଇ ଯୋଉ ସାବୁନ କଥା କହୁଥିଲି, ପିକେ ସାବୁନ,
ସାବୁନ, ପିକେ ସାବୁନ। ଦର୍ଶକ ବନ୍ଧୁ, ନାଁ ଗୁଡ଼ାକ ଆପଣ ମାର୍କ ଖାଲି କରନ୍ତୁ, ପିକେ ସାବୁନ ଫାଟାଟି କୁହନ୍ତୁ।
ପିକେ ସାବୁନ, ରିଲ୍ ଡିଟର୍ଜେଣ୍ଟ, ରିଲ୍ ଡିଟର୍ଜେଣ୍ଟ ମରିବା, ସେ ବେପାରଟି ବଢ଼ିଆ ଚାଲିଥିଲା।
ରିଲ୍
ଇଏ ତ ଭଲ ମନ୍ଦ ନାଗି ରହିଛି, ସେଇ ତ କିଏ ଗୋଟେ କମ୍ପ୍ଲେନ୍ କରିଦେଲା। ଦିନେ ମୁଁ ଭାଇ ବଇଛି ଅଫିସ୍ ଭିତରେ, ଯାଇ ଦେଖିଲା ବେଳକୁ ପୁଲିସ ଗାଡ଼ି, ଦୁଇଟା ଗାଡ଼ି, ଆଉ ମୋ ଧରିଲେ, ଟେକି ଆଣି ଗାଡ଼ିରେ ବସେଇଦେଲେ, ନେଇକି ଚାଲିଗଲେ।
ସେଠୁ
ଆଉ କୋଉ ଯାଇ ଗଲେ?
ଆଚ୍ଛା ଥାନା ଆଉ
ମୁଁ ହରିବୋଲ ଥାନାରେ ଯିବ, ହରିବୋଲ ଯିବ ଥାନାକୁ, ବାଟରେ ସଲା ସୁତୁରା
ଲାଞ୍ଚ ଦେଇ ଖସି ଆସିଲେ।
କଥାବାର୍ତ୍ତା ଆମର ଫାଇନାଲ୍ ହେଇଗଲା। ମାସକୁ ମାସ ମୋର ଚାଲିଲା, ଏମିତି ଚାଲିଲା ଯେ ସିଏ ତାଙ୍କ ଆଡ଼ୁ ତାଙ୍କର ଟିକେ ବି ଦୋଷ ଖରାପ ଦଉଛି, ଅଳ୍ପ ଅଳ୍ପ ଚାଲିଥିଲା। ମୋତେ କହିଲେ ବଢ଼େଇବା ପାଇଁ, ଏ ଦଶହରା ଅଛି, ହେ କାଳୀ ପୂଜା ଅଛି, ମୁଁ ଆଉ ଦେଇପାରିଲିନି। ମୁଁ ନା ଗୋଟେ ବାଟ କ'ଣ ବାହାରିବାକୁ ପଡ଼ିବ। ଦିନେ ସିଏ ଗଲାବେଳକୁ ମୋର
ସଟର ପଡ଼ିଗଲା।
ତାଲା ପଡ଼ିଛି ସଟର, ମୋର ଅଲଗା ଜାଗାରେ ଫେରେ ଖୋଲିକି ଚଲେଇଲି ଅଲଗା ନାଁରେ, ନାମ ନିଅ, ମୁଁ ତାଙ୍କୁ ବି ଦେଲି ନାମ ହରିବୋଲ।
ତାପରେ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହି ରଖୁଛି, ଶସ୍ତାରୁ ହୀନସ୍ତା। ଯଦି ଏ ମ୍ୟାଡ଼ାମ୍ ଶସ୍ତା ଜିନିଷ ଖୋଜି ନଥାନ୍ତେ, ତାହେଲେ ସେ ଯେଉଁ ହରିବୋଲ ବାବୁ ସେ କାହିଁକି ଶସ୍ତା ଜିନିଷ ବିକିଥାନ୍ତେ? ତେଣୁକରି ଆପଣମାନଙ୍କୁ ବି ମୋର ଏଇଟା ଅନୁରୋଧ ରହିବ, ସରକାର ବି ବିଭିନ୍ନ ପ୍ରକାର ସଚେତନତାମୂଳକ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଯେ ଡୁପ୍ଲିକେଟ୍ ଜିନିଷକୁ କେମିତି କ'ଣ ଚିହ୍ନିବା ପାଇଁ, ISI mark ହଉ ବା ବିଭିନ୍ନ ପ୍ରକାର ସଂସ୍ଥା ଯେଉଁ ଅଛି। ତେବେ ବନ୍ଧୁ, ଏଇଠି ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ସବୁବେଳେ ଶୁଦ୍ଧ ଜିନିଷ କିଣନ୍ତୁ, ଶୁଦ୍ଧ ଜିନିଷ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଯଦି କେଉଁଠି ଆପଣଙ୍କ ହାବୁଡ଼ରେ ଡୁପ୍ଲିକେଟ୍ ଜିନିଷ ବିକୁଥିବା ବା ମିଳୁଥିବାର ଖବର ପାଇଲେ ନିଶ୍ଚିତ ଭାବରେ ପୋଲିସକୁ ଜଣାନ୍ତୁ।
ହରିବୋଲ ବାବୁ, ଆପଣ ବିକଳ ଟିଭିରେ ଆସିଗଲେ।
ଆଜ୍ଞା।
ଏବେ ପୋଲିସ ଆପଣଙ୍କୁ ଆଉ ଛାଡ଼ିବନି, ମନେ ରଖିଥାନ୍ତୁ। ଏ ଧନ୍ଦା ଆଜିଠାରୁ ଛାଡ଼ନ୍ତୁ, ହୁଏତ ପୋଲିସ ଆପଣଙ୍କୁ କମ୍ ସଜା ଦେଇପାରେ। ବନ୍ଧୁ, କୁହାଯାଏ ଯେଉଁଠି ଗମନାଗମନର ଯେତେ ସୁବିଧା ଥାଏ ସେ ସ୍ଥାନ କାଳେ ସେତେ ଉନ୍ନତରେ ଗଣାଯାଏ। ଏବେ ଯେଉଁ କଥା ଉପରେ ଆମେ ଆଲୋଚନା ଜାରି ରଖିବା ସେ ଘଟଣା ସେମିତି କିଛି ଗମନାଗମନକୁ ନେଇକି। ଚାଲନ୍ତୁ, ଜଣେ ଯାତ୍ରୀ ଅଛନ୍ତି ଆଉ ଜଣେ ଚାଳକ ମଧ୍ୟ ଅଛନ୍ତି, ଗାଡ଼ି ଚାଳକ, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ଗମନାଗମନକୁ ନେଇ ପଚାରି ବୁଝିବା। ସେ ବାପି, ସେ ଜଣେ ବୟସ୍କ ବ୍ୟକ୍ତି ଆସିଥିଲେ, ତାଙ୍କୁ ପଠାଅ ଟିକେ।
ଏ ମଣିଷକୁ ଆଳୁ ବସ୍ତା ଭଳି ଭାବିଛୁ କି? କଣ ବୋଲି ଭାବିଲେ? ଏ ନିରୀହ ଲୋକ ବୋଲି କିଛି କହିଲାନି ନା ଆଉ।
ମଉସା, କ'ଣ ମାନେ
ଟଙ୍କାଟା ଦଉନାହାନ୍ତି ବୋଲେ ଟଙ୍କାଟା ପଇସାଟା ହାତରେ ପଡ଼ିଗଲା ବୋଲେ ଟଙ୍କାଟା ଦବନି କି?
କ'ଣ ବୁଝିପାରୁନି ମୁଁ କିଛି।
କ'ଣ ବୁଝିପାରୁନାହାନ୍ତି? ବୋଲେ ସେ ଟ୍ରକର ବାଲାଟା 50 ଟଙ୍କା ନେଇକି ପଳେଇଲା କି?
ହଁ ମଉସା, ଆପଣ ଦୟାକରି ରାଗନ୍ତୁନି, ଆପଣ ବସନ୍ତୁ, କାର୍ଯ୍ୟକ୍ରମ ଆଗକୁ ନେଇକି ଯିବା। ଆପଣ ପରିଚୟ ଟିକେ ଦିଅନ୍ତୁ ଦୟାକରି। ବସ।
କଣ ଆଜ୍ଞା କହେ, ମୋ ନାଁ ହେଲା ମଗର ମୀନ ଆଜ୍ଞା।
ଏ ମଉସା, ଆ କଣ ଖବର?
ୟାଙ୍କର ନାଁରେ କମ୍ପ୍ଲେନଟା ମୁଁ ଦେଇଥିଲି ତ,
କଣ କମ୍ପ୍ଲେନ୍?
ଇଏ
କମ୍ପ୍ଲେନ ମୁଁ ଦେଇଛି। ବସ୍ ରେ, ବଡ଼ ବଡ଼ କଥା କଣ କହୁଛୁ?
ନା ନା, ଶୁଣନ୍ତୁ, ଆପଣ କଥାଟା ସିନା ଖୋଲିକି କହିଲେ କି କ'ଣ ବୁଝିବ, ଦର୍ଶକମାନେ କ'ଣ ବୁଝିପାରୁଥିବେ? ଆପଣ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି ଆକୁ ନେଇ,
ଇଏ ବେକାରିଆ ଲୋକ, ମୁଁ ଆରେ କି ଗଡ଼ିଶ ପ୍ରଧାନ ଆଗରେ କିଏ ଗୋଟେ ପଦେ କହିନାହାନ୍ତି, ଇଏ ଆସି ମୋ ନାଁରେ ଆପଣଙ୍କ ଆଗରେ କହିଲାଣି, ଚୁଗୁଲିଆ କରୁଛି ଏଠି।
କିଏ ମୁଁ ବେକାରିଆ ଲୋକ କି? ତମେ ମୁଁ ଚୁଗୁଲିଆ କରିଛି ବେଲେ ମତେ ଯୋଉ ହଇରାଣ କରୁଥିଲେ ମନେ ନାହିଁ କି?
ଆଉ କଣ ମୁଁ ହଇରାଣ କରୁଥିଲି?
ମନ କରୁନ ବସୁନ ରେ।
କ'ଣ ହେଇ ସିନା କଥାଟା ଖୋଲିକି କହିଲେ।
କଣ ଆଜ୍ଞା କହିବି ଆଜ୍ଞା, କହିଲା ବେଳକୁ ହୃଦୟ ଫାଟି ଯାଉଛି ଆଜ୍ଞା। ଆପଣ ବିଶ୍ୱାସ କରିବେ କି ନା ମୁଁ ମାନେ କହିପାରୁନି ଆଜ୍ଞା।
କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୋ ଝିଅର ମିଠା ଖିଆ ଥିଲା।
ଆଚ୍ଛା,
ମିଠା ଖିଆ ପାଇଁକା ବେଲେ ମୁଁ କ'ଣ କଲି, ମୋର ଏଡ଼େ ବଡ଼ ବଡ଼ ଯୋଉ ଗଞ୍ଜା ଦୁଇଟା ଥିଲା, ଗଞ୍ଜା ଦୁଇଟା, ଗଞ୍ଜା କୁକୁଡ଼ା ଆଜ୍ଞା ବିକିଲି।
ହଁ, ହୁଁ ହୁଁ ହୁଁ
ବିକିକିରି ପଇସା ପତ୍ର କଲେକ୍ସନ୍ କରିକିରି ବେଲା ଘରୁ 2ଟା ଅଧିକୁ ବାହାରି ପଡ଼ିଲି। ବେଲା ବସ୍ ଷ୍ଟପ୍ରେ ଠିଆ ହେଇଛି, ଅପେକ୍ଷା କରୁଛି କରୁଛି, ବେଲା 2 ଘଣ୍ଟା ଅପେକ୍ଷା କଲା ବେଳକୁ ଆଉ ଧୈର୍ଯ୍ୟ ରହିଲାନି। କ'ଣ କରିବି କ'ଣ କରିବି ବେଲେ ଏଇ ଯେଉଁ ଟ୍ରକ୍ ବାଲାଟା ଯାଉଥିଲା, ବେଲେ ହାତ ଦେଖେଇଦେଲି ଡାଲରେ, ବେଲେ ରାତ୍ର ହେଇଯାଉଛି, ମୋତେ ଟିକେ ସିଠାପୁରରେ ଛାଡ଼ିଦେବୁ କି?
ହୁଁ ହୁଁ ଆଚ୍ଛା,
ବସିଗଲେ କହିଲା ଡାଲା ଗୋଲ, ଡାଲାକୁ ଚଢ଼ିବାକୁ କହିଲା।
ଆପଣ ଏ ବୟସରେ ଡାଲାକୁ ଚଢ଼ି ପାରିଲେ?
କ'ଣ କରିବେ ଆଜ୍ଞା, ଜଙ୍ଖ ଆଣ୍ଠୁ ଆଜ୍ଞା, ତାହିଁରେକା ଯେଉଁ ପୀଡ଼ା ମଧ୍ୟରେ କଷ୍ଟ ପାଇକିରି ବେଲେ ଡାଲା ଉପରେ ଚଢ଼ି ପଡ଼ିଲି।
ଆଚ୍ଛା
ଚଢ଼ି ପଡ଼ିକିରି ଆଜ୍ଞା କ'ଣ କରିବି ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା। ମୋ ଓଃ ବେଲେ ସେ ଯେଉଁ ଯନ୍ତ୍ରଣାଟା ଏବେ ଯାଇନି ଆଜ୍ଞା।
ହଁ,
ଆଚ୍ଛା,
ଶୁଣନ୍ତୁ, ସେଠୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକିରି କି ଲୀଳା ଆଜ୍ଞା, ମୋତେ ଯେଉଁ ହଇରାଣ ହରକତ କରିଛି ଆଜ୍ଞା, କହିଲା ବେଳକୁ ଆଜ୍ଞା ହୃଦୟ ଫାଟି ଯାଉଛି ଆଜ୍ଞା।
ମାନେ
କହୁନୁ କଣ କରିଛି, କହୁନୁ ସେଇ କଥା, କଣଟା କରିଛି କହୁନୁ।
କ'ଣ ମୁଁ କହିବି କ'ଣ ରେ, ସେଟା ଦେଖନ୍ତୁ ଆଜ୍ଞା, 5 ଲୋକ ଦେଖନ୍ତୁ ଆଜ୍ଞା।
ଓହୋ, କ'ଣ ହେଇଛି ଦେଖେଇଲେ?
ନା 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 ଏ ମଉସା, ମଉସା, ଆ ସିଟାପୁର ହେଇଗଲା, ଆସ,
ହଁ ଏ ରୁହ ର, ମୋ ବ୍ୟାଗଟା ଧରେ। ର ଏ ବାପା ଲୋ, ଏ ବାପା,
ନିଅ ନିଅ ନିଅ। ଆଁ, ତମର ହେଇଗଲା, ରହିଥାଅ, ମୁଁ ହିସାବ କରିଦେଉଛି। 18 କିଲୋମିଟର ହେଲେ ତମର ଆକ୍ଚୁଆଲି ମିନିମମ୍ ହାରାହାରି ତଥାପି ପଡ଼ିଯାଉଛି 1000 ଟଙ୍କା। ଛାଡ଼, 700 ଟଙ୍କା ଦିଅ। ଆଉ କ'ଣ
700 ଟଙ୍କା ବେଲେ କ'ଣ କହୁଛୁ ରେ
ଏମିତି କ'ଣ 700 ଟଙ୍କା କହିଲି, ଯେମିତି 7000 ଟଙ୍କା କହିଲି।
ବାବା?
ହଁ, ଦିଅ।
ବେଲେ ନେ ନେ ବାବା 10 ଟଙ୍କା ନେ।
10 ଟଙ୍କା କ'ଣ? 10 ଟଙ୍କା ଦଉଛ, ମୁଁ କ'ଣ ଦାନ ନା ଦକ୍ଷିଣା ମାଗୁଛି?
କ'ଣ ରେ
ଆରେ ବୁଢ଼ା, 18 କିଲୋମିଟର ମୋ ଟ୍ରକ୍ ରିଜର୍ଭ କରିକି ଆଇଲୁ, ମୋତେ ଦଉଛୁ 10 ଟଙ୍କା, ମୁଁ କ'ଣ ହାମ୍ପର ବିସ୍କୁଟ ଖାଇବି? ନିଅ ତମ ପଇସା।
ବେଲେ ରିଜର୍ଭ କ'ଣ କଲେ ରେ? ମୁଁ ଏକୁଟିଆ ଆଇଲେ ରିଜର୍ଭ କ'ଣ କଲେ?
ଟ୍ରକ୍ଟା ଯେଉଁ ଏକୁଟିଆ ଆଇଲୁ, ଡାଲାଟା କେବଳ ତମକୁ ଆଣିଥିଲି ନା ସାହି ପଡ଼ିଶା ଲୋକଙ୍କୁ ଆଣିଥିଲି?
ବେଲେ ତୁ ଆଉ କାହାକୁ ଆଣିଲୁନି, ମୁଁ କ'ଣ ମନା କରୁଥିଲି କି?
ରିଜର୍ଭ କରୁଛ ନା, ଆଉ କାହାକୁ ଆଣି ହବନି। ଏଇ ଅନେଇଲ, ତମ ସହିତ ଗପିବାକୁ ମୋର ଟାଇମ୍ ନାହିଁ, ମୁଁ ଚାଲି ଅଲଗା ବଡ଼ା ଅଛି। କଥା
ଏ ବେଲେ ଏ ବାପା, ହେ ଧନରେ, ଏ ବାପା ମୋ ପଇସା ଦେ ରେ।
ଆଉ କ'ଣ? ଚାଲ।
ଏ ଭଗବାନ, ଏ ପୁଅ ଦେ ରେ, ଏ ପୁଅ ତ ପଇସା ନେଇକି ମତେ ପଇସା ଦେ ରେ, ମୋ ଝିଅ ଘରକୁ ମିଠା ଖାଇବାକୁ ନଉଥିଲି ରେ। ଏ ପୁଅ କେଣ କହିବୁ ରେ ବାପା?
ଏ ଭଗବାନ, ଗଡ଼ିଶ ବାବୁ, ଆପଣ ଟ୍ରକ୍ରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଯଦି ଟିକେ ସାହାଯ୍ୟ ଦେଇକି ଆଣିଲେ, ଆପଣ ତାଙ୍କୁ ଟ୍ରକ୍ ରିଜର୍ଭେସନର ପଇସା ମାଗୁଛନ୍ତି?
ଆଜ୍ଞା, ମୁଁ ମଉସାଙ୍କୁ ଏକୁଟିଆ ଆଣିଥିଲି ନା ତା ଛଡ଼ା ଆଉ କାହାକୁ ବାଟରେ ଉଠାଇଦେଲି?
ହଁ,
ତୁ ଆଉ କାହାକୁ ଡାକିଥିଲେ? ତୋ ଟ୍ରକ୍ ଡାଲା ଖାଲି ଥିଲା, ମୁଁ ମନା କରିଥିଲି କି? ତୁ ଡାକି ବସେଇଲୁନି?
ଗୋଟେ ବୁଢ଼ା ଲୋକକୁ ଟ୍ରକ୍ ରିଜର୍ଭେସନର ପଇସା ମାଗିବାଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ହେ ହେ, ଇଏ ବୁଢ଼ା 18 କିଲୋମିଟର ଚାଲି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଆଉ ଆକୁ ସାହାଯ୍ୟ କରିବା ମୋର ଭୁଲ?
ଆପଣ ଯଦି ଗାଡ଼ିରେ ଯାଇଥାନ୍ତେ ବସ୍ରେ, ତାହେଲେ ଆପଣଙ୍କୁ କେତେ ଟଙ୍କା ଭଡ଼ା ଦେବାକୁ ପଡ଼ିଥାନ୍ତା?
ବୋଲେ ମାତ୍ର 10 ଟଙ୍କା ଆଜ୍ଞା, 10 ଟଙ୍କା, 700 ଟଙ୍କା ଆଜ୍ଞା।
10 ଟଙ୍କା। ଆପଣ କେତେ ଟଙ୍କା ମାଗିଲେ?
ଏ ହେ ଭଗବାନ, ୟାକୁ 1000 ମାଗିବା କଥା 700 ମାଗିଲି ବୁଢ଼ା ଲୋକ ଦେଖି, ତଥାପି ଆର
ଦର୍ଶକ ବନ୍ଧୁ, ଆପଣ ବି ଅନୁମାନ କରିପାରୁଥିବେ, ଯଦି ଜଣେ ବୃଦ୍ଧ ବ୍ୟକ୍ତି ଯଦି ବସ୍ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଟିକେ ସାହାଯ୍ୟ ପାଇଁ ହାତ ମାଗିଲେ ଆପଣ ଟ୍ରକ୍କୁ, ଆପଣ ଟ୍ରକ୍ଟା ନେଇକି ଯାଉଥିଲେ, ତାଙ୍କୁ ନେଇଗଲେ, 10 ଟଙ୍କା ଜାଗାରେ ଆପଣ 700 ଟଙ୍କା ମାଗୁଛନ୍ତି।
କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଇଆଡ଼େ କି କଥା, ଆମର ଯୋଉ ଗାଡ଼ିଟା ଚାଲୁଛି ସେଇଟା କ'ଣ ପାଣିରେ ଚାଲୁଛି?
ନା ନା, ଆପଣ ତ ଦରମା ପାଉଛନ୍ତି, ଆପଣଙ୍କର ପୁଣି ଯେଉଁ ଜିନିଷ ବୁହାବୁହି କରୁଛନ୍ତି ସେ ବାବଦକୁ ବି ଉପରୁ ଟୁପୁରୁ ହେଉଥିବ, ଆପଣ ତାପରେ ବି ଗୋଟେ ବୃଦ୍ଧ ଲୋକକୁ ଶୋଷୁଛନ୍ତି।
ଦିନ ସାରା ଖଟି ଖଟି ରାତିରେ ଆମେ ଟିକେ ଦି ଓଳି ମୁଠା ଖାଇବୁ ନାହିଁ ଟେନସନରେ।
ସମସ୍ତେ ଖାଉଛନ୍ତି, ଆପଣ ଖାଇବେ?
ଖାଇବୁ ତ।
ହଁ।
ଢାବାରେ ଗାଡ଼ିଟା ଲାଗିଲା, ଟିକେ ମାଲ ଟାକଲ ଚାକଲ ଟାକଲ ଚାକଲ ଟାକଲ ଚାକଲ ଟିକେ ହବ, ଚିକେନ ଟିକେ ହବ, ହଁ, ଡବଲ ଅଣ୍ଡା ଭୁଜିଆ ଟିକେ ହବ, ନହେଲେ କିଛି ନହେଲେ ନାହିଁ କଙ୍କଡ଼ା ରାଇତା ଟିକେ ହବ, ଖାଇକିରି ଆମେ ଫେର ଯିବୁ।
ହଁ, ହୁଁ ହୁଁ।
ତା ଛଡ଼ା ଫେରେ ପାନ ପୁଡ଼ିଆ ରହୁଛି, ସେ ଫେରେ କିଏ ଆଣିଦବ? ଆମେ କ'ଣ ଆମରି ଦରମାରୁ ଖର୍ଚ୍ଚ କରିବୁ?
ହଁ,
ତାହେଲେ ଆପଣଙ୍କର ଏଇ ଯେଉଁ ସବୁ ଏକ୍ସଟ୍ରା ଖର୍ଚ୍ଚ ଅଛି, ସେ ଖର୍ଚ୍ଚ ଏଇଭଳି ଲୋକମାନଙ୍କୁ ଆପଣ ଶୋଷିକି,
ବେଲେ ଆମଠୁ ପଇସାଟା କଲେକ୍ସନ କରିକିରି ବେଲେ ହେଲେ ଢାବାରେ ହେଲା ମଦ ପାଣି ପିଉଛନ୍ତି।
ତା ବୋଲି ଆପଣ 10 ଟଙ୍କା ଜାଗାରେ 700 ଟଙ୍କା ମାଗିବେ, କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ମଲା, ଇଏ ଟ୍ରକ୍ଟା ରିଜର୍ଭ କରି ଆସିଲା, ମୋର କ'ଣ କଲା ବା?
ଟ୍ରକ୍ ରିଜର୍ଭ କରିକି ଆସିଲେ।
ଆଉ 18 କିଲୋମିଟର ରିଜର୍ଭ କଲୁ, ଫେର ଆଉ କ'ଣ କଲୁ ପଚାରୁଛୁ?
ରିଜର୍ଭ କଣ କଲି ଆଜ୍ଞା ଦେଖନ୍ତୁ ତ। ହେ ଭଗବାନ।
ଗଣେଶ ବାବୁ, ମତେ ଲାଗୁଛି ଆପଣଙ୍କ ମାନସିକତା ଚେଞ୍ଜ କରିବା ବହୁତ କଷ୍ଟ ହୋଇପଡ଼ୁଛି। ଯାହା ବି ହଉ, ମୁଁ ଆପଣଙ୍କୁ ତଥାପି ଶେଷ ଥର ପାଇଁ ରିକ୍ୱେଷ୍ଟ କରିବି, ଆପଣ ଏସବୁ କାମରୁ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ମଉସାଙ୍କ ଯେଉଁ 700 ଟଙ୍କା ନେଇଛନ୍ତି ତାକୁ ଦୟାକରି ଫେରାଇ ଦିଅନ୍ତୁ, ଯାହା ଆପଣଙ୍କର କଷ୍ଟ ହେଉଛି ତାକୁ ରଖିକି ପଇସା ଫେରାଇ ଦିଅନ୍ତୁ। ଗଣେଶ ବାବୁ, ଆପଣ ଏବେ ଆସିପାରନ୍ତି। ମଉସା କ୍ଷମା କରିବେ, ଆପଣ ଏଇଟାକୁ ନିଜର ଗୋଟେ ଦୁର୍ଭାଗ୍ୟ ବୋଲି ଭାବି ଭୁଲିଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ସମୟ ଦେଇସାରିଲାଣି ତାର ଇସାରା, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ।
Introducing Airtel Black. Ajanta shoes, ପାଦର କଥା ଶୁଣନ୍ତୁ।